ରିୟା 9 ମାସର ଗର୍ଭବତୀ ଥିଲା। ଦିନେ ରାତିରେ ତା ପେଟରେ ବହୁତ ଜୋରସେ ଯନ୍ତ୍ରଣା ଅନୁଭବ କଲା। ସାଙ୍ଗେ ସାଙ୍ଗେ ରିୟାର ସ୍ୱାମୀ ବିଭବ ତା ପାଖକୁ ଦୌଡ଼ି ଆସିଲା। ରିୟାକୁ ତା ବାହୁରେ ଧରି ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଫୋନ କଲା। କିଛି ସମୟ ଭିତରେ ଆମ୍ବୁଲାନ୍ସ ଆସି ପହଞ୍ଚିଗଲା। ହସ୍ପିଟାଲ ଷ୍ଟାଫ ମାନେ ରିୟାକୁ ଷ୍ଟ୍ରେଚରରେ ବସାଇ ଆମ୍ବୁଲାନ୍ସରେ ହସ୍ପିଟାଲକୁ ନେଇ ଆସିଲେ। ଡକ୍ଟର ରିୟାକୁ ଓଟି ଭିତରକୁ ନେଇଗଲେ। ବାହାରେ ବିଭବ ବସି ବହୁତ ଜୋରସେ କାନ୍ଦୁଥାଏ। ତାର ହାତ ଗୋଡ଼ କମ୍ପୁଥାଏ। କିଛି ସମୟ ପରେ ଡକ୍ଟର ବାହାରକୁ ଆସିଲେ ଆଉ ଧୀର ସ୍ୱରରେ ବିଭବକୁ କହିଲେ, ମା ଛୁଆ ଦୁହିଁଙ୍କର କଣ୍ଡିସନ ବହୁତ ଖରାପ। ଦୁଇ ଜଣଙ୍କ ଭିତରୁ ଆମେ ଜଣକୁ ବଞ୍ଚେଇ ପାରିବୁ। ବିଭବ କାନ୍ଦି କାନ୍ଦି କହିଲା, ମୋ ସ୍ତ୍ରୀ କି ବଞ୍ଚେଇ ଦିଅ, ତା ବିନା ମୁଁ ବଞ୍ଚି ପାରିବିନି। ମୋ ସ୍ତ୍ରୀ ବଞ୍ଚିଥିଲେ ଆମେ ଆଉ ଥରେ ବାପା ମା ହେଇପାରିବୁ। ଏକଥା ଶୁଣି ଡକ୍ଟର ଓଟିକୁ ଚାଲିଗଲେ। କିଛି ସମୟ ପରେ ଡକ୍ଟର ଓଟିରୁ ବାହାରି କହିଲେ, ଆମେ ରିୟାକୁ ବଞ୍ଚେଇ ଦେଲୁ। I am sorry, କିନ୍ତୁ ଛୁଆକୁ ନୁହେଁ। ବିଭବ କାନ୍ଦି କାନ୍ଦି ରିୟା ପାଖକୁ ଦୌଡ଼ି ଆସିଲା। ରିୟାକୁ କୋଳେଇକି ଧରିଲା ଆଉ ବହୁତ କାନ୍ଦିଲା। ଏବେ ଆପଣମାନେ କୁହନ୍ତୁ।